ନୂଆ ଡିଶ୍ଟା କରୁଛୁ, ତା ନାଁ ହେଉଛି ଚାଉଳି ମାଛ ଠୁକୁଠୁକା।
ଏଠି ମାଛରେ ଆମେ ଲୁଣ ହଳଦୀ ଗୋଳେଇକି ରଖିଦେଇଛୁ। ତାପରେ କରେଇରେ ଟିକେ ତେଲ ପକାଇବା। ତେଲ ଟିକେ ଗରମ ହେଇଗଲା ପରେ ମାଛ ପକାଇଦେବା। ଏଠି ତେଲ ଗରମ ହେଇସାରିଲାଣି, ଏଥର ମାଛ ପକାଇବା। ମାଛ ଭାଜିଲା ଭିତରେ ଆମେ ମସଲା ବାଟିଦେବା। ମସଲାରେ ମୁଁ ନେଇଛି ଶୁଖିଲା ଲଙ୍କା, ଧନିଆ ପତ୍ର କାଠି, ରସୁଣ, ଟମାଟୋ, ପିଆଜ, ସୋରିଷ, ଜିରା, ଏତିକି ଆମେ ବାଟିଦେବା ମସଲାରେ। ଆଉ ତା ଦେହରେ ସରୁ ସରୁ ଆଳୁ କାଟିକି ନେଇଛି, ଟମାଟୋ ଫାଳେ ବାଟିଛି ଆଉ ଗୋଟେ କାଟିକି ରଖିଛି, ଆଉ ପିଆଜ। ଏଠି ମାଛ ଭଜା ହେଉଛି। ଭଜା ହେଲା ଭିତରେ ମସଲା ବାଟିଦେବା। ଏଠି ସବୁ ମାଛ ଭାଜିଦେଲି। ଏଥର ଚାଲନ୍ତୁ ମସଲା ପକାଇବା। ଏଠି ପିଆଜ ପକାଇଦେଲି। ପିଆଜ ଟିକେ ଭାଜି ହେଲା ପରେ ଆଳୁ ପକାଇବା। ଆଳୁ ଟିକେ ଭାଜି ହେଲା ପରେ ମସଲା ପକାଇବା। ଏଠି ଦେଖନ୍ତୁ, ଆଳୁଟା ଭାଜି ହେଇଗଲା। ଏଥର ମସଲା ପକାଇବା। ମସଲାରେ ଜିରା, ସୋରିଷ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ବାଟିଥିଲେ। ତାପରେ ଲଙ୍କାଗୁଣ୍ଡ ପକାଇଦେବା, ଟମାଟୋ ପକାଇବା। ଆକୁ ଟିକେ ଭଲକି ମସଲାକୁ କଷେଇଦେବା। ମସଲା ଟିକେ କଷେଇଗଲା ବେଳେ ଲୁଣ ପକାଇବା। ତାପରେ ଟିକେ ହଳଦୀ ପକାଇବା। ଦେଖନ୍ତୁ, ମସଲାଟା ଟିକେ କଷି ହେଇଗଲାଣି। ଏଥର ପାଣି ଦେଇଦେବା। ସୋରିଷ ମସଲା ନା, ବେଶୀ କଷିଲେ ପିତା ହେଇଯିବ, ସେଥିପାଇଁ ଏଠି ଆମ୍ବୁଲ ଖଣ୍ଡେ ପକାଇଦେଲି। ତାପରେ ଟିକେ ଫୁଟି ଆସିଲା ବେଳକୁ ମାଛ ପକାଇବା। ଫୁଟି ଆସିଲାଣି, ତଥାପି ଆଉ ଟିକେ ଭଲକି ଫୁଟିଗଲା ପରେ ମାଛଟା ପକାଇବା। ଏଠି ଭଲକି ଫୁଟି ଆସିଲାଣି। ଏଥର ଚାଲନ୍ତୁ ମାଛ ପକାଇଦେବା। ମାଛକୁ ଟିକେ 5-10 ମିନିଟ୍ ପରେ ସିଝିଲା ପର୍ଯ୍ୟନ୍ତ ରଖିବା। ଘୋଡ଼େଇବାନି, ଖାଲି ମାଛ ନା ହେଇ ଗୁଣ୍ଡ ହେଇଯିବ, ସେଥିପାଇଁ ଘୋଡ଼େଇବାନି। ଏଠି ଦେଖନ୍ତୁ, ମାଛ ତରକାରୀ ହେଇଗଲା, ଚାଉଳି ମାଛ ଠୁକୁ ଠୁକା। ଏଥର ଧନିଆ ପତ୍ର ପକାଇଦେବା। ଆମର ହେଇଗଲା ଚାଉଳି ମାଛ ଠୁକୁ ଠୁକା। ଏଥର ସମସ୍ତଙ୍କୁ ଖାଇବାକୁ ଦେଇଦେବା ଚାଲନ୍ତୁ। ଏଠି ବଡ଼ ମାଛ ତରକାରୀ କରିଥିଲି।
ରୋହି ମାଛ ତରକାରୀ। ଏଠି ଚାଉଳ ମାଛ ଠୁକୁ ଠୁକା। ଆଜି ଆମର ଆଇଁଷ ଥାଳି କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ କ'ଣ କ'ଣ ରେସିପି ଦେଖିବାକୁ ଚାହୁଁଛନ୍ତି,